ଲୁଟେରା ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ମାର୍ଶାଘାଇ ପୋଲିସ ଏବଂ ଜିଲ୍ଲା ବାହାରେ ପୋଲିସ ଚଢ଼ାଉ କରି ଏହି ଲୁଟେରା ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ 2ଟି ବାଇକ୍, ଗୋଟିଏ ବନ୍ଧୁକ, 3ଟି ଜୀବନ୍ତ ଗୁଳି ଏବଂ ଗୋଟିଏ ମାଗାଜିନ୍ ଜବତ କରାଯାଇଛି। ତା ସହିତ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ, ଗୋଟିଏ ଏଟିଏମ୍ କାର୍ଡ ବି ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ବିଭିନ୍ନ ଲୋକଙ୍କୁ ସନ୍ଦେହ ଯାଇଥିଲା, ତା ଭିତରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଗୋଟେ ଲୋକ କନଫେସ୍ କରିଛି, ଆକ୍ୟୁଜ୍ ହେଉଛି, ସିଏ ମାରିଛି ବୋଲି କନଫେସ୍ କଲା ଏବଂ ଆନୁଷଙ୍ଗିକ ପ୍ରମାଣ ମଧ୍ୟ ମିଳିଲା। ବିଜୁ ମାରାଣ୍ଡି ସେଇ ଗାଁର ଏବଂ ଯିଏ ମୃତକର ପାଖ ଘର ପାଖର ଲୋକ, ସେ ବର୍ଷେ ତଳରୁ ପ୍ରିଭିୟସ୍ ଶତ୍ରୁତା ଥିଲା, ତାଙ୍କର ପୂର୍ବ ଶତ୍ରୁତା ଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ଆପଣ ଯେଉଁ ସୂଚନା ମଧ୍ୟ ଦେଉଥିଲେ ପୂର୍ବରୁ, କିନ୍ତୁ ବର୍ତ୍ତମାନ 5 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଜିଲ୍ଲା ବାହାରେ ମଧ୍ୟ ଚଢ଼ାଉ କରୁଥିଲା, ଏଥିପାଇଁ ପୋଲିସ ଏ 5 ଜଣଙ୍କୁ ଗିରଫ କରାଯାଇଛି ପରେ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଗତ ସେପ୍ଟେମ୍ବର 15 ତାରିଖରେ ମାର୍ଶାଘାଇ ଥାନା ଗୋଜବାଣୀ ଛକ ବା କାନପୁର ଛକରେ ଯୋଉ ଆଇଡିଏଫସି ବ୍ୟାଙ୍କର ଯୋଉ ଫାଇନାନ୍ସ କର୍ମଚାରୀ ଆସିଥିଲେ, ସେମାନେ 2 ଜଣ ବାଇକରେ ଆସି ଫଲୋ କରି ସେମାନଙ୍କୁ ଧରିଥିଲେ ଏବଂ ବ୍ଲାକ୍ ଫାୟାରିଂ କରିଥିଲେ। ସେମାନଙ୍କ ଠାରୁ ପଇସା ପତ୍ର କିଛି ନ ପାଇବା ସତ୍ତ୍ୱେ ତାଙ୍କର ମୋବାଇଲ ଆଉ କିଛି ଡକୁମେଣ୍ଟସ ନେଇଯାଇଥିଲେ। ଜଗନ୍ନାଥ ବେହେରା ନାମକ ସେ କର୍ମଚାରୀ ମାର୍ଶାଘାଇ ଥାନାରେ ଏଫଆଇଆର କରିଥିଲେ। ନୂଆ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ସାଙ୍ଗେ ସାଙ୍ଗେ କେସଟାକୁ ଗୁରୁତ୍ୱର ସହିତ ନେଇ ସାଇଣ୍ଟିଫିକ ଟିମ୍ ଆଣି ତଦନ୍ତ ଆରମ୍ଭ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଗୋଟେ ଏନ୍ଏଚ୍ ଲୁଟେରା ଏମାନେ ବାହାର ଆନ୍ତରାଜ୍ୟ ଆନ୍ତଜିଲ୍ଲା ଡକାୟତ ମାନେ ଆସିକି ଏଠି ଲୁଟ୍ କରୁଛନ୍ତି। ସେମାନଙ୍କ ଘର କେନ୍ଦ୍ରାପଡ଼ା ଏବଂ ଯାଜପୁର ଏବଂ ଜଗତସିଂହପୁର ଏରିଆର। ଏମାନେ ବାହାର ଜିଲ୍ଲାରୁ ଚଢାଉ କରି ଏମାନଙ୍କୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ କରିଛନ୍ତି।
ଓକେ, ତ ବର୍ତ୍ତମାନ କଣ କଣ ଜବତ ହେଉଛି ପୁଣି ଥରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏବଂ ବର୍ତ୍ତମାନ ଏବଂ କେତେ ଜଣ ମୋଟ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି ଏ 5 ଜଣଙ୍କୁ ଛାଡ଼ିଦେଲେ?
ବର୍ତ୍ତମାନ ପୋଲିସ ଯାହା କହିବା କଥା, ଏସପି ସମ୍ବିତ ସମ୍ପଦ ମର୍କର କେନ୍ଦ୍ରାପଡ଼ା କହିବା କଥା, ଆଜି ପ୍ରେସ ମିଟ୍ରେ ସେମାନେ ଯାହା କହିଲେ ଯେ ଏମାନଙ୍କର ଗୋଟେ ବଡ ଗ୍ୟାଙ୍ଗ ଅଛି, ଏମାନଙ୍କର ସାଙ୍ଗରେ ଆଉ ଅଛି ତଦନ୍ତ ଚାଲିଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ଗୋଟେ ଡ୍ରାଇଭିଂ ଲାଇସେନ୍ସ, 2ଟି ବାଇକ୍ ଏବଂ ଗୋଟେ ବନ୍ଧୁକ, ତା ସାଙ୍ଗରେ ଗୋଟେ ମାଉଜର ଏବଂ 3ଟି ଜୀବନ୍ତ ଗୁଳି ଆଉ ଡ୍ରାଇଭିଂ ଲାଇସେନ୍ସ ଏବଂ ଏଟିଏମ୍ କାର୍ଡ ସହ
ବିଭିନ୍ନ ସ୍ଥାନରେ ଜିଲ୍ଲା ବାହାରେ ମଧ୍ୟ ପୋଲିସ ଚଢ଼ାଉ କରୁଥିଲା ଏବଂ ଗ୍ୟାଙ୍ଗର 5 ଜଣଙ୍କୁ ଗ୍ୟାଙ୍ଗର ଚିହ୍ନ ବର୍ତ୍ତମାନ ଚିହ୍ନଟ କରାଯାଇ ଗିରଫ କରାଯାଇଛି ଏବଂ ଏହାପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। 2ଟି ବାଇକ୍ ଜବତ ହୋଇଛି, ଗୋଟିଏ ବନ୍ଧୁକ, 3ଟି ଜୀବନ୍ତ ଗୁଳି, ଗୋଟିଏ ମାଗାଜିନ୍ ମଧ୍ୟ ଜବତ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସରୋଜ ବେହେରା ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। ସରୋଜ ପରିଡ଼ା ମାର୍ଶାଘାଇ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।
ତାଙ୍କଠାରୁ ଆମେ ରିକଭରି ପାଉଛୁ ଗୋଟେ ପିସ୍ତଲ, ଯେଉଁ ପିସ୍ତଲ ସେ କେସ୍ରେ ଫାୟାରିଂ ପାଇଁ ୟୁଜ୍ ହେଇଥିଲା ସେ ପିସ୍ତଲ, ଯେଉଁ bike black colour Pulsar ଯେଉଁ ୟୁଜ୍ ହେଇଥିଲା ସେ ପଲସର ରିକଭରି କରାଯାଇଛି। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ୟୁଜ୍ ହେଇଥିଲା। ତାପରେ ଯେଉଁ ପଇସା ନେଇକି ମୋବାଇଲ ନେଇକି ଯାଇଥିଲା ସେ ମୋବାଇଲ ଆଉ ତାର ଅନ୍ୟ ଡକୁମେଣ୍ଟସ୍ ଯେଉଁ ନେଇଥିଲେ ସେଟା ବି ରିକଭରି କରାଯାଇଛି। ଏ 5 ଜଣ ତାଙ୍କ ଆମେ ଯେମିତି ଆମେ ଜାଣୁଛୁ ସେମାନେ ନିଶ୍ଚିତ କୋଇଲି ଆଉ ପାରାଦ୍ୱୀପ ଏ ସାଇଡ଼୍ରେ ବି ଏମିତି ଛୋଟ ମୋଟ କେସ୍ କରୁଥିଲେ।